ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜି ଆମେ କଥା ହେବା ଦମନ ଭର୍ସେସ୍ ବାକି ସବୁତିକ ଓଡ଼ିଆ ଫିଲ୍ମ। କପି, ଅଧା କପି, ଫୁଲ୍ କପି, ଆଠୁଟିଏ କପି, ତାଠୁଟିଏ କପି। ଦମନ ଫିଲ୍ମ ଷ୍ଟୋରିକୁ ଗୋଟେ ଲାଇନରେ ବୁଝାଇବାକୁ ଗଲେ ମୋ ଅଡ଼ିଏନ୍ସ ଗୁଡ଼ା ଟିକେ ମାନେ ସେଇଭଳିଆ ନା, ତାଙ୍କୁ ଖାଲି ସେଇଭଳିଆ ଜିନିଷ ଭଲ ଲାଗେ। ତାଙ୍କୁ ବୁଝାଇବା ପାଇଁ ମାନେ ଉଦାହରଣଟି ହେଉଛି, ଦମନ ଫିଲ୍ମ ହେଲା ନିଜ ସ୍ତ୍ରୀ ଭଳିଆ, ଆଉ ବାକି ତିକ ଓଡ଼ିଆ ଫିଲ୍ମ ପର ମାଇକିନା। ଦମନର ଷ୍ଟୋରି ବାକି ସବୁତିକ ଓଡ଼ିଆ ଷ୍ଟୋରି ଠାରୁ ଟୋଟାଲ ଅଲଗା। ତମେ କ'ଣ ଭାବୁଛ ମୁଁ ଫିଲ୍ମ ନ ଦେଖିକି କହୁଛି? ଆରେ ମୁଁ ଦେଖିବାକୁ ଯାଇଥିଲି ଖାଲି ଖାସ ଭିଡ଼ିଓ ବନେଇବି ବୋଲି। ଖାସ ଖାଲି ଆପଣମାନଙ୍କ ପାଇଁ ଦମନ ଫିଲ୍ମଟା ଦେଖିବାକୁ ଯାଉଛି। ଆଉ ଫିଲ୍ମଟା କୁଆଡ଼େ ବଢ଼ିଆ ହେଇଛି। ମୁଁ କହିଲି ଯଦି ନ ଦେଖିକି ରିଭ୍ୟୁଟା କରୁଛି, ମାନେ ମୋତେ ବି ଭଲ ଲାଗିବନି, ଗୋଟେ ଅନଫେୟାର ହବ। ଏଇ ଫିଲ୍ମଟା ପୁରା ରିଏଲ୍ ଘଟଣା ଉପରେ ଆଧାରିତ, ବିଶ୍ୱାସ କର। ମାନେ ତମେ ଫିଲ୍ମଟାକୁ ଦେଖିବ, ମାନେ ତମର ଗୋଟେ ସେକେଣ୍ଡ ପାଇଁ ବି ପର୍ଦ୍ଦାରୁ ଆଖି ହଟିବ ନାହିଁ। ବାବୁ ସାର୍ଙ୍କ ଆକ୍ଟିଂ ପୁରା ମାନେ ପୁରା ଡକ୍ଟର ତ ପୁରା କ୍ୟାରେକ୍ଟର ଭିତରେ ପଶି ଯାଇଛନ୍ତି। ଆଉ ଗୋଟେ ଅଛି କମ୍ପାଉଣ୍ଡର, ଯୋଉ ଆକ୍ଟିଂ ତାର, ମାନେ ଲାଗୁଛି ଯେମିତି ସେ ନିଛାଟିଆ ଗାଁରେ ବର୍ଷ ବର୍ଷ ଧରି ରହିଛନ୍ତି। ମାନେ ମଶା ଫିଲ୍ମର ମଶା ହେଲା ଗୋଟେ ମୁଖ୍ୟ ଭୂମିକା ଅଛି ମଶା।
ଗୋଟେ ମଶା ଏଣ୍ଟାୟାର ଡିପାର୍ଟମେଣ୍ଟକୁ ବଦନାମ କରିସାରିଲାଣି।
ଆରେ ଡେଙ୍ଗୁ ମଶା। ମାନେ ଫିଲ୍ମଟା ବଢିଆ। ଯଦି ମୋ କଥା ବିଶ୍ୱାସ ହଉନି, ମାନେ ମୁଁ କ୍ୟାମେରା ବୁଲଉଛି, ୟାକୁ ପଚାରୁନ।
ଭାଇ, ଫିଲ୍ମଟା ପୁରା ଏକ ନମ୍ବର ହେଇଛି। ଭାଇଙ୍କ ସହ ଯାଇଥିଲି। ଫିଲ୍ମ ମାନେ ରିଆଲିଷ୍ଟିକ, ଗୋଟେ ବି ହିରୋଇନ ନାହିଁ, ଫିଲ୍ମ ଏଇଭଳିଆ ହେଇଛି।
ଓ।
ଆଖି ଗୋଟେ ସେକେଣ୍ଡ ବି ଆମ
ଓ, ଆଉ କୁହନି କୁହନି, ମାନେ ତମେ ନିଜେ ଯାଅ, ନିଜେ ଯାଅ, ଦେଖିକି ଆସିବ। ମାନେ ଆମ ଓଡ଼ିଆ ଫିଲ୍ମର ମାନେ ପୁରା ଟୋଟାଲ ଇଏ ଚେଞ୍ଜ କରିଦେବ। ମାନେ ମୁଁ ଗୋଟେ ଜିନିଷ ଖୁସି ଲାଗିଲା ଦେଖିକି, ମାନେ ବାହାର ରିଭ୍ୟୁଅର ଏଇ ଫିଲ୍ମକୁ ରିଭ୍ୟୁ କରୁଛନ୍ତି, ମାନେ ଦେଖିଲା ବେଳକୁ ଛାତି କୁଣ୍ଡେ ମୋଟ ହେଇଯାଉଛି।
एग्रेसिव ना हो, जान दे देंगे इसके लिए।
କମ୍ପାଉଣ୍ଡର ଆଉ ବାବୁସାନର ଆକ୍ଟିଂ ବୋପାଲୋ, ମାନେ ପୁରା ଚୁମେଶ୍ୱରୀ।
ଏ ଭାଇ ରେ, ଦେଖିକି ଚଲା, ଦେଖିକି।
ମୁଁ ଆ ସହିତ ପୁରା ରିଲେଟ୍ କରୁଛି। ମାନେ ଏମିତି ଯଦି ତମେ ସାଇକେଲ ପଛ କ୍ୟାରିୟରରେ ବସିଥିବ, ପୁରା କ୍ୟାରିୟର ଯେମିତିଆ ତମ ପଛ ସେମିତିଆ ହେଇଯିବ। ଫିଲ୍ମଟା ମୁଁ ତମକୁ ମୋଟାମୋଟି ଭାବରେ କହିଦେଉଛି। ମାନେ ବାବୁସାନ ହେଲା ପଢ଼ିକି ଡକ୍ଟର ହେଲା। ତାପରେ ମାନେ ଦେଖ, ପ୍ରଥମେ ଯଦି ତମେ ଡକ୍ଟର ହବ, ତମକୁ ଫାଷ୍ଟରୁ ଏମିତିଆ ନିଛାଟିଆ ଜାଗାକୁ ପଠେଇବେ। କାହିଁ କହିଲ? ପଇସା ରୋଜଗାର କଲେ ତମ ଗାଣ୍ଡ ମାନେ ସରି, ମାନେ ତମର ଆଉ ଇଚ୍ଛା ହବନି ଯିବାକୁ। ସେଥିପାଇଁ ଯେଉଁମାନେ ଫାଷ୍ଟ ଫାଷ୍ଟ ଡକ୍ଟର ହୁଅନ୍ତି, ତାଙ୍କୁ ପଠେଇ ଦିଅନ୍ତି ଏମିତିଆ ନିଛାଟିଆ ଜାଗାକୁ। ଆଉ ସେଇ ଜାଗାରେ ନଥାଏ ଜମାରୁ।
କୋଉ ନେଟୱାର୍କ ଧରିବ?
ନାଇଁ ସାର୍, କୋଉଟା ବି ଆସୁନି। ଟାୱାର ତ ନାହିଁ, ନେଟୱାର୍କ କୋଉଟା ଆସୁନି?
ଯୋଉ ଜାଗାରେ ଟାୱାର ନଥିବ, ମଣିଷ କରିବ କ'ଣ? କାମ କରିବ। ଆଉ କହିବିନି, ଆଉ କହିବିନି, ତମେ ନିଜେ ଯାଇ ଦେଖିବ ନା। ଆଉ ମାନେ ଗୋଟିଏ ଭଲ ଓଡ଼ିଆ ଫିଲ୍ମ ମୁଁ କହିଦେବି, ତମେ ଯାଇକି ଆଉ ଦେଖିବ ନାଇଁ। କିନ୍ତୁ ମୁଁ ତମ ପାଇଁ କିଛି ଛୋଟ ଛୋଟ ଜିନିଷ ମାନେ ଗିଫ୍ଟ ଆଣିଛି ଚୋରି କରିକି। ସେମିତି ତ ମୁଁ ମନ ଚୋରି କରେ, କିନ୍ତୁ ତମ ପାଇଁ ସେ କ୍ଲିପ୍ ଗୁଡ଼ାକୁ ଚୋରି କରିକି ଆଣିଛି ଆଉ।
ସାର୍, ଏମିତି କ୍ୱାର୍ଟର ପାଖ ଆଖ ଏରିଆରେ କୋଉଠି ଭଲ ନାହିଁ। ଆଜ୍ଞା ମାନେ ବହୁତ ଖୁସି ହେଲାଣି ସାର୍। ବଢ଼ିଆ ଲାଗୁନି ଏଟା? ସାର୍, ପାଗଟା ବହୁତ ଖରାପ ହେଲାଣି।
ଦେଖିଲ ତ, ଦେଖି ପୁରା ଉତ୍ତେଜିତ ହେଇକି ମାନେ କାଲି ସକାଳୁ ଉଠିକି ମୁଁ କହୁଛି ମୁହଁ ଧୋଇକି ଦାନ୍ତ ଘଷ, ଫିଲ୍ମ ଦେଖିବାକୁ ପଳାଅ।
चल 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 चल, ए गाड़ी स्टार्ट कर।
ହଉ ଛାଡ଼, ଏ ତ ମଜା କଥା ସବୁ ଗଲା। ସତରେ ମାନେ ଫିଲ୍ମଟା ଭଲ ହେଇଛି, ମାନେ ହାଇଲି ରେକମେଣ୍ଡେଡ୍, ଯାଇକି ଦେଖିବ। ମାନେ ଯଦି ଭଲ ନ ଲାଗିଲା, ମୋତେ ପଛେ ମୋ କମେଣ୍ଟ ସେକ୍ସନରେ ଆସିକି ଶୋଧିଦେବ, କିନ୍ତୁ ଯଦି ଭଲ ଲାଗିଲା, ଆସିକି କମେଣ୍ଟ ସେକ୍ସନରେ ଲେଖିଦେବ ଯାଇଥିଲୁ ବୋଲି। ଆଉ ହେଲା ତ, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଶୁଣ, ମୋର ଚ୍ୟାନେଲରେ 10,000 ବା ସବସ୍କ୍ରାଇବର ହେବାକୁ ଆଉ 200 ଖଣ୍ଡେ ଅଛି। ତମେ ଜଲ୍ଦି ସବସ୍କ୍ରାଇବ୍ କର। ତମେ ହିଁ ହେଲା ମେନ୍ ଲୋକ, ତମ ହାତ ହିଁ ହେଲା ମୋର ସାହା ଭରସା। ଟିକେ ଚିପି ପକାଅ ସବସ୍କ୍ରାଇବ୍ ବଟନକୁ, ମୋ ମନ ଖୁସି ଲାଗିବ। ଆଉ ମୁଁ ତମ ପାଇଁ ଭିଡ଼ିଓ ଗଦେଇ ପକେଇ ଗଦେଇ ପକେଇ ଗଦେଇ ପକେଇ। ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, କାରଣ ମୁଁ ବାହାରକୁ ଯାଇଥିଲି, ତା ପାଇଁ ମୋର ଭୁଲ ହେଇଯାଇଛି। କିନ୍ତୁ ମୋତେ ତମ ସପୋର୍ଟ ଦରକାର। ତ ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
में कसी के सैया मारेला कच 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 कच, बहिया में कसी के सैया मारेला कच कच कच।
ଦମନ ଫିଲ୍ମ ମାନେ ଦମନ ଫିଲ୍ମ ନିଜ ମାଇକିନା। ସେତେବେଳେ କ'ଣ ଗୋଟେ ଭାବିଥିଲି ଦମନ ଫିଲ୍ମର ଦମନ।
ତମେ ମୋ ମାଇକିନା ଏଇଆ ଭାବିଥିଲ।
ହଁ।
ତ
ଦମନ ଫିଲ୍ମ ନିଜ ମାଇକିନା ହେଲା ବେଳକୁ ବାକି ସବୁ ଓଡ଼ିଆ ଫିଲ୍ମ ତିକ ହେଲା ପର ମାଇକିନା। ହୁଁ।
ରିଅଲିଷ୍ଟିକ ଆକ୍ଟିଂ କରୁଥିଲ, ପୁରା ରିଅଲିଟି, ଏଇଟା ପୁରା କନେକ୍ଟ କରୁଛି ଲୋକଙ୍କୁ ଫ୍ୟାକ୍ଟକୁ।
ଆହ।